ସୁସିଧର୍ଣଂ ପକ୍ୱ ଫଳଂ ନାର୍ଯ୍ୟಂ ପ୍ରଥମ ଯୌବନ ପ୍ରାପ୍ତ ମାତ୍ରଣ ଭୁକ୍ତବଂ ନାତ୍ର କାର୍ଯ୍ୟଂ ବିଚାରଣଂ।
ଏହାର ଅର୍ଥ?
ୟାର ଅର୍ଥ ହେଲା କଣ ଆଜ୍ଞା?
କଣ?
ସୁସିଧର୍ଣଂ ପକ୍ୱ ଫଳଂ, ସୁ ମାନେ ଉତ୍ତମ, ଉତ୍ତମ ଅନ୍ନ ହେଲା ପୁରୀ ଜଗନ୍ନାଥଙ୍କ ମହାପ୍ରସାଦ।
ହଁ।
ଆଜ୍ଞା, ପକ୍ୱ ଫଳ ବୋଲନ୍ତେ ପାଚିଲା ଫଳ।
ଆଚ୍ଛା।
ନାର୍ଯ୍ୟಂ ପ୍ରଥମ ଯୌବନ।
ହଁ।
ନାରୀ ମାନଙ୍କର ହେଲା ଆଜ୍ଞା ପ୍ରଥମ ଯୌବନ। ପ୍ରାପ୍ତ ମାତ୍ରଣ ଭୁକ୍ତବଂ ନାତ୍ର କାର୍ଯ୍ୟଂ ବିଚାରଣଂ, ଏ ତିନୋଟି ପଦାର୍ଥ ପ୍ରାପ୍ତ ହେଲେ ବିଚାରଣ କରି ଗ୍ରହଣ କରିବେ।
କଣ କଣ?
ଭଗବାନଙ୍କର ଅଭଡ଼ାନ୍ନ ପୁରୀ ମହାପ୍ରସାଦ, ପକ୍ୱ ଫଳ ମାନେ ପାଚିଲା ଫଳ, ନାରୀମାନଙ୍କ ପ୍ରଥମ ଯୌବନ।
ମାମୁଁ,
ମୋ ମାଙ୍କର ଏଇଟା ପ୍ରଥମ ଯୌବନ ଆଜ୍ଞା।
ଏଇଟା ତୋ ପିଲାର ପ୍ରଥମ ଯୌବନ।
ବିଚାରଣ କରି ଗ୍ରହଣ କରନ୍ତୁ ଆଜ୍ଞା।
ନା ଦୂତ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
ହଁ।
କାହିଁକି ନାସ୍ତି କରୁଛ? ରଖ ଆଜ୍ଞା।
ଦୂତ।
ଧନୁର୍ଜୟୀ ବି ବଛି ଗ୍ରହଣ କର, ଧନୁର୍ଜୟୀ ବି ବଛି ଗ୍ରହଣ କର। ଧନୁର୍ଜୟୀ ବି ବଛି ଗ୍ରହଣ କର।
ଧନଜୟ ବିବସି ହେ ଶ୍ରବଣ କର, ଧନଜୟ ବିବସି ଗ୍ରହଣ କର।
ଆଜ୍ଞା, ଅଟଇ ପୂର୍ବ ପୁଣି ହେ ଅଟଇ ପୂର୍ବ।
ହଁ ହଁ।
ଏ ଯେ ମାମଣି ଫଳ ଆଣି ଅଛନ୍ତି ଗ୍ରହଣ କର, ଧନୁର୍ଜୟୀ ବି ବଛି ଗ୍ରହଣ କର।
ଧନଜୟ ବିବସି ହେ ଶ୍ରବଣ କର, ଧନଜୟ ବିବସି ଗ୍ରହଣ କର, ଧନଜୟ ବିବସି ହେ ଶ୍ରବଣ କର।
ଆଜ୍ଞା, ବନେ ବନବାସୀ ହେ ଖେଲା ବାରମାସୀ, ଏ ବନ ଫଳ ବଲି ତୁମେ ନ କର ନାସ୍ତି।
ହଉ ହଉ।
ଆଜ୍ଞା, ବନେ ବନବାସୀ ହେ ଖେଲ ବାରମାସୀ, ଏ ବନ ଫଳ ବଲି ନ କର ନାସ୍ତି।
ଆଚ୍ଛା।
ହଁ।
ଯେଉଁ ଫଳ ଲାଗି ତୁମେ ପାଞ୍ଚ ଭାଇ, ଆଜ୍ଞା, ଯେଉଁ ଫଳ ଲାଗି ହେ ତୁମେ ପାଞ୍ଚ ଭାଇ ପାଞ୍ଚାଳ ଦେଶରେ ଥିଲ ପହଞ୍ଚି, ଗ୍ରହଣ କର, ଧନୁର୍ଜୟୀ ବି ବଛି ଗ୍ରହଣ କର।
ହେତୁ କର।
ଧନଜୟ ବିବସି ଶ୍ରବଣ କର, ଧନଜୟ ବିବସି ହେ ଗ୍ରହଣ କର, ଧନଜୟ ବିବସି ଶ୍ରବଣ କର।
ଏ ଦ୍ୱାରୀ ବଚନ ଶୁଣ ହେ ଅର୍ଜୁନ, ରମା ଲାଗି ବାଳି ପ୍ରାଣ ହାରିଛି। ଏ ଦ୍ୱାରୀ ବଚନ ଶୁଣ ହେ ଅର୍ଜୁନ, ରମା ଲାଗି ବାଳି ପ୍ରାଣ ହାରିଛି। ଯେଉଁ ଫଳ ଲାଗି ଚନ୍ଦ୍ରମା ଉପମା, ଆଜ୍ଞା, ଯେଉଁ ଫଳ ଲାଗି ଚନ୍ଦ୍ରମା ଉପମା ଦିନକୁ ଦିନ ମଳିନ ଘଟୁଛି, ଶ୍ରବଣ କର, ଧନୁର୍ଜୟୀ ବି ବଛି ଗ୍ରହଣ କର।
ଧନଜୟ ବିବସି ହେ ଶ୍ରବଣ କର, ଧନଜୟ ବିବସି ଗ୍ରହଣ କର।
ଆଜ୍ଞା, ଏ ଫଳ ସକାଶେ ହସ୍ତିନା କଟକେ ଶାମ୍ବ କୁମାରକୁ ବନ୍ଧା ହୋଇଛି। ଆଜ୍ଞା, ଏ ଫଳ ସକାଶେ ହସ୍ତିନା କଟକେ ଶାମ୍ବ କୁମାରକୁ ବନ୍ଧା ହୋଇଛି। ସଂସାରକୁ ସାର ହେ ଅଟେ ଏହି ଫଳ। ଆଜ୍ଞା, ସଂସାରକୁ ସାର ହେ ଅଟେ ଏହି ଫଳ।
ହଉ।
ଯାର ଲାଗି ଋଷ୍ୟଶୃଙ୍ଗ ଟଳିଛି, ଗ୍ରହଣ କର, ଧନୁର୍ଜୟୀ ବି ବଛି ଗ୍ରହଣ କର। ମହାପ୍ରଭୁ, ଏଇ ଫଳ ଆପଣଙ୍କର ପଣି ଗୋସାଇଁ ବାପାଙ୍କୁ ପ୍ରାପ୍ତ ହୋଇଛି।
ତ ନାହିଁ।
ଏଇ ଫଳ ଆପଣଙ୍କର ଗୋସାଇଁ ବାପାଙ୍କୁ ପ୍ରାପ୍ତ ହୋଇଛି। ଏଇ ଫଳ ଆପଣଙ୍କର ବାପାଙ୍କୁ ପ୍ରାପ୍ତ ହୋଇଛି।
ନାହିଁ।
ଏଇ ଫଳ ଆପଣଙ୍କର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇଙ୍କୁ ଆଜ୍ଞା ପ୍ରାପ୍ତ ହୋଇଛି।
ଦୂତ।
ମନେ ପକ, କୋଉଠି ଫଳ ତମକୁ ପ୍ରାପ୍ତ ହୋଇଥିଲା?
ଦ୍ୱାରକ୍ଷକ।
ଆଜ୍ଞା।
ଏଇ ଫଳ ଆମକୁ କେଉଁ ସ୍ଥାନରେ ପ୍ରାପ୍ତ ହେଇଛି?
ମନେ ନାହିଁ?
ନାହିଁ।
ଫଳ ଖାଇଦେଲ, ଏବେ ଆଉ ମନେ ପଡୁନି କି ବାବୁ?
ନାଇଁ, ଫଳ ଖାଇଲା ବେଳୁ ଖାଇଲୁ, ଏବେ ଶୋଇପଡ଼ିଲୁ, ଗୁରୁ ପାଶରୁ ଦଉଛୁ।
ହଁ, ଶୁଣ, କୋଉ ଫଳ ସକାଶେ ଆପଣ ପଡି ଉଠି କୋଉଠିକି ଧାଇଁଥିଲେ ସେଇ ବିଷୟ ନେଇକିରି ମୁଁ କହିବି।
ନାଇଁ କହୁଛୁ ସବୁ ଫଳ ଖାଇଛି ବୋଲି।
ପ୍ରତ୍ୟେକ ଫଳ।
ଖାଇଛି ରେ ପୁଅ।
ଆରେ 12 ବର୍ଷ କାଳ ବନସ୍ତରେ ବନବାସ କଲେ, ବନସ୍ତରେ ଫଳମୂଳ ଖାଇ ବଞ୍ଚୁଥିଲେ, ତେଣୁକରି ସେ ସବୁ
ସବୁ ଫଳ ଖାଇଛୁ,
ହଁ,
ଫଳ ଖାଇଛନ୍ତି ବୋଲି କହୁଛନ୍ତି ପରା।
ସବୁ ଢୁଙ୍କ ଖାଇଛୁ, ଢୁଙ୍କ।
ଏଇ କିଏ ଢୁଙ୍କ ଖାଉଛି କି ରେ ପୁଅ?
ଢୁଙ୍କ ବାଇ ଢୁଙ୍କ, ବାଇ ଢୁଙ୍କ କିରେ,
ଆଉ ଢୁଙ୍କରେ ଢୁଙ୍କ।
ଢୁଙ୍କ ଖାଇବ, ଭଲ ଢୁଙ୍କ ଖାଇବ, ବାଇ ଢୁଙ୍କ କିଏ ଖାଇବ କିରେ?
ଆଉ ତଳ ଫଳ ଖାଇଛୁ, ତଳ ଫଳ।
ତଳ ଫଳ, ତଳ ଫଳ ବୋଲେ କଣ?
ହଁ, ଯୋଉ ତଳେ ଯୋଉ ଫଳ କିରେ, ମୂଳା, ଆଳୁ, ସାକରକନ୍ଦା, କନ୍ଧୁଳ, ବିଟି, ଗାଜର।
ଯୋଉଟା ଭୂମିରେ ଫଳୁଛି, ଯୋଉଟା ଭୂମି ତଳେ ଫଳୁଛି ଆଜ୍ଞା, ସେଇଟା ତଳ ଫଳ
ୟାକୁ ସମସ୍ତେ ଖାଉଛନ୍ତି।
ଆଉ ଚିପା ଫଳ ଖାଇଛୁ, ଚିପା ଫଳ।
ସୀତା ଫଳ,
ଚିପା ଫଳରେ
ଚିପା ଫଳ ବୋଲେ କଣ?
ଭୁଇଁଚଣାଟା ଚିପିଲେ ତ ମଞ୍ଜିଟା କାଢି ଖାଉ। ଆଉ ମନ୍ଥା ଫଳ ଖାଇଛୁ, ମନ୍ଥା ଫଳ।
ହେଲା।
ମନ୍ଥା ଫଳ, ମନ୍ଥା ଫଳ ବୋଲେ କଣ?
ହଁ, ଲେମ୍ବୁଟାରେ ମନ୍ଥିଲେ ଦୋର ବାହାରିଲେ ଖାଉନା। ଆଉ କି ଫଳ ଖାଇଛି ଇଏ ବନରେ?
ଫଳ ବିଷୟ ନେଇକିରି ତମେ ଖାଇଛ ସିନା ଜାଣିପାରୁନ। ହଉ ବସ,
ଖାଇଲୁ ଫଳ ଖାଇକିରି ଶୋଇ ପଡିଲୁ, ପାଛୁଡ଼ି ଦେଲୁ।
କୋଉଠି ତମକୁ ଏ ଫଳ ପ୍ରାପ୍ତ ହେଇଥିଲା ସେଇ ବିଷୟ ନେଇ ମୁଁ ଟିକେ କହିବି, ବସ। ଭାଇଆ ଟିକେ ପୁଛ ମୁଠାଟା ଦେଲୁ ଦେ।
ହଁ, ନେ ମାମୁଁ ନେ,
ମହାପ୍ରଭୁ ଆସିବେ, ମା ଠାକୁରାଣୀ ମୋ ଦେହକୁ ଆସିବେ ରେ, ବୁଝିଲୁ?
ମହାପ୍ରଭୁ କାଢୁ। ହଁ ହଁ ହଁ
ମା ପାର୍ବତୀ, ମା ଦେବୀ ଦୁର୍ଗେ, ଗ୍ରାମ ଦେବତୀ ମା ଠାକୁରାଣୀ, ମା ବୁଢୀ ମା ମୋ ଦେହକୁ ଆସିବେ।
ହଁ ହଁ, ତୋ ପାଖକୁ ଆଇବ। ଆଉ
ପିଲେ ସବୁ ହରିବୋଲ ପକେଇବ, ମହାପ୍ରଭୁ ଆସିବେ, ପକେଇବ ନା ହରିବୋଲ?
ହଁ ପିଗିଲା। ହଁ, ହରି ହରି ବୋଲ।
ପକାଏ ଏକେଶ୍ୱରରେ ହରିବୋଲ।
ମାମୁଁ, ଏ ମାମୁଁ, ଦଦାରେ, ଏ ବାପା, ମଉସା, ଥୋ ମା, ଏ ଖା, ତତେ ମହାପ୍ରଭୁ ଆଇଛି ପରେ।
ମୂର୍ଖ, ଆରେ ମହାପ୍ରଭୁ ଆସିବେ ବୋଲି ମୁଁ ଝାଙ୍କି ହଉଛି, ତୁ କଣ ଏମିତି ହଉଛୁ?
ଝାଙ୍କିକିରି ମହାପ୍ରଭୁ କାଢିଲେ ଭଲ ଲାଗିବ?
ଆଉ ନହେଲେ ମା କେମିତି ଆସିବେ କହ?
ମହାପ୍ରଭୁର ମନ୍ଦିରକୁ ଯିବୁ,
ମାଙ୍କର ମନ୍ଦିରକୁ ଯିବି,
କବାଟକୁ ଖୋଲି ଦଉ,
ମାଙ୍କର ମନ୍ଦିର କବାଟ ଖୋଲିବି, ସେ ଭିତରକୁ ଯିବି, ଝୁଣା ମୁଠାଏ ମାରିବି।
ଭିତରେ ମୁଣ୍ଡଟାକୁ ମାରିଦଉ, ଝୁଣ ମୁଠାଟି ମାରୁ, ମା ବେଲୁ ବେଲେ ବିଳି ବିଳିକିରି ବାହାରିବ।
ଆରେ ପୁଅ, ମା ହେଲେ ଜଗତର ଜନନୀ, ଭକ୍ତର ଭଗବାନ।
ହଁ, ଆଉ କିସ? ହୁଁ ହୁଁ,
ଆରେ ଭକ୍ତ ଡାକିଲେ ତ ଭଗବାନ ଶୁଣିବେ।
ମେତନ ଲାଗିଲେ ତତେ କାଣ ଓ କରିବା,
ଆରେ ଛୁଆ କାନ୍ଦିଲେ ତ ମା କ୍ଷୀର ଦବ।
ନହେଲେ ତ ମୋ ପିଲା ଶୋଇଛି ବେଲିବ। ଆଉ ହଁ
ପୁଅ, ଆଜି ମୋର ମାଙ୍କୁ ପଦେ ଡାକିବି।
ଡାକେ।
ରସ ପଞ୍ଚକ, ଏ ପାଞ୍ଚଟା ଅକ୍ଷରରେ ମାଙ୍କର ପାଞ୍ଚ ପଦ ନାମ ଧରି ଡାକିବି।
ହଁ, ହଉ, ହଁ
ହଁ, ତାପରେ ଫଳ ତାଙ୍କୁ କୋଉଠି କେମିତି ପ୍ରାପ୍ତ ହେଇଥିଲା ମୁଁ କହିବି।
ହେଲା, ହଁ କୁହ, ଡାକେ, ଡାକ।
ହେଲା, ଡାକିବି, ଡାକିବି, ଡାକିଲି। ମାଲୋ, ମୋ ଦେହକୁ ଆଲୋ ମା।
ଓଲୋ ଯାଉଛି ରେ ପୁଅ, ନଦୀ ତଳେ ହେଇଛି। ହରିବୋଲ ପକା ବୋଲେ, ହରିବୋଲ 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 ହରିବୋଲ।
ରସାଧର ସୁତା ମାଲ ଘେନ ମିନତି, ମା ଘେନ ମିନତି, ମା ଘେନ ମିନତି। ରସା ସୁତାପତି ତୋତେ କରିଲେ ସ୍ତୁତି, ରସା ସୁତାପତି ତୋତେ କରିଲେ ସ୍ତୁତି।
ଆଇଲା ଲୋ। ହଉ ହଉ,
ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲେ ନିଧନ।
ହଇ ହଇ,
ରାଜା କରାଇଲେ ବିଭୀଷଣ ଗୋ ଭଗବତୀ, ରାଜା କରାଇଲେ ବିଭୀଷଣ।
ହରିବୋଲ ହରିବୋଲ ହରିବୋଲ,
ଜୟ କରାଇଲେ ବିଭୀଷଣ ଭଗବତୀ, କରାଇଲେ ବିଭୀଷଣ।
ସନ୍ଥଜନ ପାଳିନୀ ଗୋ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ଦୁଷ୍ଟ ସହାରିଣୀ ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା ବିମଳା କମଳା ଗୌରୀ, ଶରଣ ପାଦେ ତ ହରି ଗୋ ଭଗବତୀ, ଆଉ ଶରଣ ପାଦେ ତ।
ହଇ ହଇ, ହଉ ହଉ। ହଁ ହଁ। ହରି ବୋଲ ହରି ବୋଲ ହରି ବୋଲ।
ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ ଲୋ, ପାର୍ବତୀ ତୋ ନାମ, ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଲୋ ଭଗବତୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ।
ହଇ ହଇ। ହଉ। ହଇ ହଇ। ହରି ବୋଲ ହରି ବୋଲ।
ଚକିତ ସହଚରୀ ଭୈରବୀ ବିଜୟା, ଚକିତ ସହଚରୀ ଭୈରବୀ ବିଜୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଯାୟା,
ହଉ।
ହଇରେ
ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଯାୟା, ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରହାସା ଗୋ, ଚାରୁ ଚନ୍ଦ୍ରହାସା, ଚାରୁ ଚନ୍ଦ୍ରହାସା, ଚାହାଣୀ ଝଟକରେ ନାସିଲୁ ମହିଷା, ତୋ ଚରଣେ କରୁଛି ଆଶା ଲୋ ଭଗବତୀ, ତୋର ଚରଣେ କରୁଛି ଆଶା।
ହଁ। ହଇ ହଇ। ହରି ବୋଲ ହରି ବୋଲ।
ଚରଣେ କରୁଛି ଆଶା ଭଗବତୀ, ଚରଣେ କରୁଛି ଆଶା।
ଏମା କରୁଣାମୟୀ କରୁଣା କର ମୋଠାର, କରୁଣାମୟୀ କରୁଣା କର ମୋଠାର, କଞ୍ଜ ବନ୍ଧୁ ସୁତ ଭୟରୁ ଦୂର କର, କଞ୍ଜ ବନ୍ଧୁ ସୁତ ଭୟରୁ ଦୂର କର, କରିବୁ କରୁଣା ଏତିକି ମହାମାଇ, କହେ ଦୀନ କୃଷ୍ଣଚନ୍ଦ୍ର ତୋ ପାଦେ ଧ୍ୟାଇ, କଳି କାଳ ଯିବ ଶେଷ ହୋଇଲ ଭଗବତୀ, କଳି କାଳ ଯିବ ଶେଷ।
ହଉ ହଉ। ହଇ ହଇ। ହଁ। ହରି ବୋଲ ହରି ବୋଲ।
ଆଜ୍ଞା ଲକ୍ଷ୍ୟ କରିବେ, ଏଇ ଫଳ ଆପଣଙ୍କୁ କୋଉଠି ପ୍ରାପ୍ତ ହେଇଥିଲା ବାବୁ?
ହଁ।
ଦୂତ।
ଆଜ୍ଞା ପାଞ୍ଚାଳ ଦେଶର ରାଜା ଦ୍ରୁପଦ ନୃପମଣି, ପାଞ୍ଚାଳ ଦେଶର ରାଜା ଦ୍ରୁପଦ ନୃପମଣି, ତାହାଙ୍କର କନ୍ୟା ନାମ ଅଟେ ଯାଜ୍ଞସେନୀ, ତାହାଙ୍କର କନ୍ୟା ନାମ ଅଟେ ଯାଜ୍ଞସେନୀ।
ହଉ। ହଇ ହଇ।
ଯାଜ୍ଞସେନୀ ଦ୍ରୌପଦୀଙ୍କୁ ବିବାହ ଦେବା ପାଇଁ, ଯାଜ୍ଞସେନୀ ଦ୍ରୌପଦୀଙ୍କୁ ବିବାହ ଦେବା ପାଇଁ ଲକ୍ଷେ ରାଜା ବରଣ କରିଲେ ନୃପସାଇ, ଲକ୍ଷେ ରାଜା ବରଣ କରିଲେ ନୃପସାଇ।
ହଁ।
ମଛ ଲାଖ ଗୋଟିଏ ରାଜା ନିର୍ମାଣ କରିଲେ, ଯେ ଲାଖ ବିନ୍ଧିବ କନ୍ୟା ଦେବୀ ମୁଁ ବୋଇଲେ, ଯେ ଲାଖ ବିନ୍ଧିବ କନ୍ୟା ଦେବୀ ମୁଁ ବୋଇଲେ।
ହଇ ହଇ।
ସାତ ତାଳ ଉଚ୍ଚ ଲାଖ ଉପରେ ନମୀନ, ମାଛ ତଳେ ରାଧା ଚକ୍ର ବୁଲେ ଘନ ଘନ, କତୁରୀ ପ୍ରମାଣେ ପଟା ଥିବ କସାର, ଧନୁ ଧରି ଛିଡା ହେବ ପଟାର ଉପର, ଧନୁ ଧରି ଛିଡା ହେବ ପଟାର ଉପର, ଉପରକୁ ଗୋଟେ ମୃଷ୍ଟି ତଳେ ଥିବ ଦୃଷ୍ଟି, ହେ ତଳେ ଦେବ ଦୃଷ୍ଟି, ବିନ୍ଧିଲ ମାଛର ବାମ ଚକ୍ଷୁ ଯିବ ଫୁଟି, ବିନ୍ଧିଲେ ମାଛର ବାମ ଚକ୍ଷୁ ଯିବ ଫୁଟି,
ହଉ। ହଇ ହଇ। ହଁ। ହଉ ହଉ।
ହଇରେ
ବାମ ନେତ୍ରେ ବାଜି ଡାହାଣେ ଯିବ କନିକିଳି, ତେବେ ସେ ଲଭିବ ହେ ଦ୍ରୌପଦ ଦୁହ୍ଲାଳି, ତେବେ ସେ ଲଭିବ ହେ ଦ୍ରୌପଦ ଦୁହ୍ଲାଳି।
ହଁ ହଁ। ହଇ।
ବାୟା
ହଁ ମାମୁ।
ଶୁଣିଲୁ?
ହଁ।
ଆରେ ପାଞ୍ଚାଳ ଦେଶର ରାଜା ହେଲେ ଦ୍ରୁପଦ ମହାରାଜା, ଦ୍ରୁପଦ ରାଜାଙ୍କର କନ୍ୟା ହେଲେ ଦ୍ରୌପଦୀ।
ହଁ। ଦ୍ରୌପଦୀ।
ଯେତେବେଳେ ଦ୍ରୁପଦ ରାଜା ତାଙ୍କର ଝିଅ ଦ୍ରୌପଦୀକୁ ବିବାହ ଦେବା ପାଇଁ ସ୍ୱୟଂବର କଲେ, କାହିଁକି ବାବୁ ଜାଣିଛୁ?
ହଁ। ଆଚ୍ଛା ଆଚ୍ଛା। ହଁ।
ଆରେ ରାଜାମାନେ କନ୍ୟାମାନଙ୍କୁ ବିବାହ ଦେଲେ ସ୍ୱୟଂବର କରନ୍ତି।
ହଁ ହଁ।
ତେଣୁ ଦ୍ରୁପଦ ରାଜା ତାଙ୍କର ଝିଅ ଦ୍ରୌପଦୀକୁ ବିବାହ ଦେବା ପାଇଁ ସ୍ୱୟଂବର ଆୟୋଜନ କଲେ।
ଆଚ୍ଛା।
ଲକ୍ଷେ ରାଜାକୁ ବରଣ କରିଥିଲେ ରାଜା, ଲକ୍ଷେ ରାଜା।
କେତେ ରଜା? ବେଲେ ସିଏ ଡିମ୍ବ ଦେଇଥିଲା ନା ତଳି ପକେଇଥିଲା?
କଣ ଡିମ୍ବ ଦବ ତଳି ପକେଇବ?
ଲକ୍ଷ୍ୟ ରଜା କହୁଛୁ।
ଆରେ ସଂସାରରେ କଣ ଲକ୍ଷେ ରାଜା ନଥିଲେ?
ସମସ୍ତେ ଆଇଥିଲେ।
ହଁ ବାୟା, ସଂସାରର ସମସ୍ତ ରାଜା ମାନଙ୍କୁ ରାଜା ନିମନ୍ତ୍ରଣ କରିଥିଲେ ବାୟାରେ।
ହଁ ହଁ ଓ ଆମ ଓଡ଼ିଶା। ଓ
ହେଲେ ସଂସାରରେ ଯେତେ ରାଜା ସବୁ ଥିଲେ ଦ୍ରୌପଦୀ ସ୍ୱୟଂବରକୁ ଯାଇଥିଲେ।
ହଁ ହଁ ହଁ।
ହେଲେ ଆମର ଓଡ଼ିଶାରୁ କୋଉ ରାଜାଟା ଯାଇଥିଲେ ଜାଣିଛୁ, କହିପାରିବୁ?
ଓଡ଼ିଶାରୁ
ଓଡ଼ିଶାରୁ କୋଉ ରାଜା ଯାଇଥିଲେ ଦ୍ରୌପଦୀ ସ୍ୱୟଂବରକୁ କହିପାରିବୁ?
ଚୁଡ଼ିଆ ରଜା।
କଣ
ଚୁଡ଼ିଆ ରଜା।
କଣ ଚୁଡ଼ିଆ ରଜା?
ଚୁଡ଼ିଆ ରଜା ନାଇଁ କିରେ? ଠିକି ରଜା, ନାଲିଆ ରଜା, ଚୁଡ଼ିଆ ରଜା।
ଓ ଯୋଉ ତାସ ଖେଳରେ ରଜା ବାହାରୁଛି କିରେ, ସେ ରଜା ଯାଇଥିଲା କିରେ?
ହଁ ହଁ।
ମୂର୍ଖ ପିଲା, ପୁରାଣରୁ କହୁନୁ। ଆରେ ମୃଗସେନ ରାଜା ଯାଇଥିଲେ ଦ୍ରୌପଦୀ ସ୍ୱୟଂବର ଦେଖି ମାନେ ଭାଗ ନେବା ପାଇଁ।
ଓହୋ।
ଦ୍ରୌପଦୀ ସ୍ୱୟଂବରରେ ଭାଗ ନେବା ପାଇଁ ଓଡ଼ିଶାର ରାଜା ଯାଇଥିଲେ ମୃଗସେନ ରାଜା, ବୁଝିଲୁ?
ହଁ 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 ହଁ।
ହେଲେ ପୁଅ,
ଓ
ରାଜା କଣ ବିଚାର କଣ କରିଥିଲେ? ଗୋଟେ ମଛ ଲାଖ ପାତିଥିଲେ।
ଆଚ୍ଛା ଆଚ୍ଛା।
ଲାଖଟାକୁ ଯିଏ ପିନ୍ଧିବ ସେ ଦ୍ରୌପଦୀକୁ ବାହା ହବ।
ବିବାହ
ଲାଖର ନିୟମଟା କଣ ଜାଣିଛୁ ନା?
କଣ?
ଲାଖର ନିୟମଟା ହେଲା ଆଜ୍ଞା 7 ତାଳ।
ସାତ ତାଳ।
ତାର ଉଚ୍ଚତାଟା 7 ତାଳ।
ସାତ ତାଳ।
ତାଳଟା କେତେ ଉଚ୍ଚ କହିପାରିବୁ?
ତାଳୁଟା କେତେ ଉଞ୍ଚୁ ବୋଇଲେ, ଯଦି ସାନ ସାଇଜିଆ ତାଳ ହେଇଥିବ ବୋଇଲେ ଚୌକି ହବ, ଆଉ ଟିକିଏ ବଡ ସାଇଜିଆ ହେଇଥିଲେ 8 ଆଙ୍ଗୁଲ ହବ, ଆଉ କେତେ ହେଇଯିବ?
ହଁ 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 ହଁ। ଆରେ ମୁଁ କଣ ତତେ ଖାଇବା ତଳ କଥା ପଚାରିଲି?
ଯୋଉ କୋଳ ତାଳ, କୋଳ ତାଳ।
ରହ। ଆରେ ହାତର ମାପଟାକୁ କୁହାଯାଏ ତାଳ।
କେତେ ହାତ ନମ୍ବକୁ ତାଳେ ବୋଲି କହୁଛ?
ଆଜ୍ଞା 40 ହାତରେ ହେଲା ଏକ ତାଳ,
ଏ ବାପା, କେଡେ କେଡେ ନମ୍ବ ତାଳ?
7 ଚୌକୁ 28।
ହଁ।
ଏ ଲାଖର ଉଚ୍ଚତାଟା ହେଲା 280 ହାତ।
80 ହାତ।
ଆଜ୍ଞା ଏତେ ଉଚ୍ଚରେ ଗୋଟେ ମାଛ ବନ୍ଧା ହେଇଥିବ, ତା ତଳେ ଗୋଟେ ରାଧାଚକ୍ର ଘୁରୁଥିବ, ତଳେ ଗୋଟେ ଜଳକୁଣ୍ଡ ହେଇଥିବ ଆଜ୍ଞା।
ହଁ ହଁ ହଁ। ଗିରି ଗିରି ହେଇକିରି। ହଁ।
ଜଳକୁଣ୍ଡ ଉପରେ ଗୋଟେ କତୁରୀ ପ୍ରମାଣରେ ପଟା ପଡିଥିବ, ସେ ପଟା ଉପରେ ଧନୁ ଧରିକିରି ଛିଡା ହବ।
ସରୁ ହେଇକିରି। ହଁ।
ଏ ଯୋଉ ମାଛର ଛାଇଟା ଜଳକୁଣ୍ଡରେ ପଡିଥିବ, ଦୃଷ୍ଟି ରହିବ ଜଳକୁଣ୍ଡ ଭିତରକୁ, ଉପରକୁ ଲକ୍ଷ୍ୟ କରିକିରି ଲାଖ ବିନ୍ଧା ହବ।
ତଳକୁ ହଁ ହଁ।
ଇଏ ସରଟା ଯିବ ମାଛର ବାମ ନେତ୍ରରେ ବାଜିକିରି ଡାହାଣ ନେତ୍ରରେ ନିକଳିକି ରହିବ।
ରହିବ।
ଏ ପ୍ରକାର ଯିଏ ଲାଖ ବିନ୍ଧିବ ସେ ଦ୍ରୌପଦୀ କନ୍ୟାଙ୍କୁ ବାହା ହବ।
ହଁ। ହେଲା।
ଆରେ ପୁଅ, ଲକ୍ଷେ ରାଜାକୁ ରାଜା ନିମନ୍ତ୍ରଣ କରିଥିଲେ।
ଓ ହଁ
ଜଣେ ଜଣେ ରାଜା ସମସ୍ତେ ଲାଖ ବିନ୍ଧିଲା ଆଜ୍ଞା, କିନ୍ତୁ ଲକ୍ଷେ ରାଜା ଫେଲି ହେଇଗଲେ।
ହଁ ହଁ। ଏମିତି ନାଖ କିଏ ପିନ୍ଧି ପାରିବ?
ମଛ ଲାଖଟା କେହି ବିନ୍ଧି ପାରିଲେ ନାହିଁ।
ନାଇଁ।
ଆରେ ଦ୍ରୌପଦ ରାଜା କଲେ କଣ
କଣ?
ଆଜ୍ଞା? ଦ୍ରୌପଦ ରାଜା କହିଲେ ସଭାକୁ ଚାହିଁଣ, ଯେ ଲାଖ ବିନ୍ଧିବ ମୋର କନ୍ୟା ଦେବୀ ଦାନ, ଯେ ଲାଖ ବିନ୍ଧିବ ମୋର ଝିଅ ଦେବୀ ଦାନ, ଚଣ୍ଡାଳ ଆଦି ବ୍ରାହ୍ମଣ ପରିଜନ୍ତେ ହେଉ, ଯେ ଲାଖ ବିନ୍ଧିବ ମୋର କନ୍ୟାକୁ ନେଉ, ଯେ ଲାଖ ବିନ୍ଧିବ ମୋର କନ୍ୟାକୁ ନେଉ।
ହଉ ହଉ। ହଇ। ହଁ। ହଉ ହଉ।
ପାଗଳା ବାୟା, ରାଜା ସେତେବେଳେ ଦେଖିଲେ ଲକ୍ଷେ ରାଜା ତ ଲାଖ ବିନ୍ଧି ପାରିଲେ ନାହିଁ।
ହଁ ହଁ ହଁ। ସବୁ ଫେଲ ହେଇଗଲେ।
ତେଣୁ କରି ରାଜା ଘୋଷଣା କଲେ, ଏ ରାଜସଭାରେ ଏଣିକି ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଲାଖ ବିନ୍ଧିବ
ହଁ। ସିଏ ମୋ ଝିଅକୁ ବିବାହ ହବ,
ମୋର କନ୍ୟାକୁ ସେ ବାହା ହବ।
ଦ୍ରୌପଦୀ କି।
ବାୟା, ରାଜା ଘୋଷଣା କଲେ ଏଣିକି ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ଲାଖ ବିନ୍ଧିବ
ଓ ହଁ। ଯିଏ ନାକ ସିଏ ମୋ ଝିଅ ଦ୍ରୌପଦୀ କି ବିବାହ ହବ,
ମୋର କନ୍ୟାକୁ ସେ ବିବାହ କରିବ।
ହଁ।
ସେତେବେଳେ ହେଇଛି କଣ ଆଜ୍ଞା?
କଣ?
ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ
ହେତୁ କର, ହେତୁ କର।
ବାବୁ,
କେମିତିଆ ଫଳୁଟା?
ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ତାହା ଶୁଣି ତୁମେ ଲାଖ ବିନ୍ଧିବାକୁ ଗଲ।
ହଇ ହଇ।
ଯୁଧିଷ୍ଠିରଙ୍କ ପାଦ ତଳେ କରି ନମସ୍କାର, ବଡ ଭାଇଙ୍କ ପାଦ ତଳେ କରି ନମସ୍କାର, ଧନୁ ଧରି ଛିଡା ହେଲ ହେ ପଟାର ଉପର, ଧନୁ ଧରି ଛିଡା ହେଲ ପଟାର ଉପର, ଉପରକୁ ଗଣ୍ଠି ମୃଷ୍ଟି ତଳେ ଦେଲ ଦୃଷ୍ଟି, ଉପରକୁ ଗଣ୍ଠି ମୃଷ୍ଟି ତଳେ ଦେଲ ଦୃଷ୍ଟି, ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ବାମ ନେତ୍ରେ ବାଜି ଡାହାଣେ ଗଲା କନିକିଳି, ସେଠାରୁ ଲଭିଲ ହେ ଦ୍ରୌପଦ ଦୁହ୍ଲାଳି।
ହଉ। ହଇ। ହେତୁ ହେଲା। ସେ ଫଳ।
ପୁଅ, ସେ।
ଓ
ସେତେବେଳକୁ ପାଣ୍ଡବମାନେ ଅଜ୍ଞାତ ବନବାସରେ ଅଛନ୍ତି।
ଆଙ୍କେ ପାଞ୍ଚ ଭାଇ।
ଆଙ୍କେ ପାଞ୍ଚ ଭାଇ ବ୍ରାହ୍ମଣ ରୂପରେ ବ୍ରାହ୍ମଣ ସମାଜରେ ବସିଛନ୍ତି।
ହଁ ହଁ।
ରାଜା ବେଶରେ ନାହାନ୍ତି ଆଜ୍ଞା।
ନାଇଁ ନାଇଁ।
ରାଜା ବେଶରେ ଥିଲେ ପ୍ରଥମ ପାଳି ଥିଲା ରାଜା ମାନଙ୍କର ଲାଖ ବିନ୍ଧି ପାରିଥାନ୍ତେ।
ହଁ ହଁ।
କିନ୍ତୁ ସେତେବେଳକୁ ରାଜା ବେଶରେ ନାହାନ୍ତି।
ନାଇଁ ନାଇଁ।
ପାଣ୍ଡବ ମାନେ କରୁଛନ୍ତି ଅଜ୍ଞାତ ବନବାସ ବ୍ରାହ୍ମଣ ରୂପରେ।
ଆଚ୍ଛା।
ତେଣୁକରି ପାଞ୍ଚ ଭାଇ ଯାକ ବ୍ରାହ୍ମଣ ରୂପ ଧରି ବ୍ରାହ୍ମଣଙ୍କ ସମାଜରେ ବସିଛନ୍ତି।
ହଁ।
ଦ୍ୱିତୀୟ ପାଳି ପଡ଼ିଲା ବ୍ରାହ୍ମଣ ମାନଙ୍କର।
ହଁ।
ଯୁଧିଷ୍ଠିର ଅର୍ଜୁନଙ୍କୁ ଆଦେଶ ଦେଲେ।
ଏ ଅର୍ଜୁନ,
ଅର୍ଜୁନ ଯାଇ କଣ କଲେ? ଲାଖ ବିନ୍ଧି ଦେଲେ।
ଯା, ଆମ ନଟରେ ଉଠିଲା ବାଣ ଫୁଟା, ଫୁଟା ବାଣ ଫୁଟା।
ଏଇ
ବଡ ଭାଇ ଯୁଧିଷ୍ଠିରଙ୍କ ପାଦ ପଦ୍ମରେ ପ୍ରଣିପାତ କରି ଅର୍ଜୁନ ଧନୁଶର ଧରି ଲାଖଟାକୁ ବିନ୍ଧି ଦେଲେ।
ହଇ।
ପୁଅ, ରାଜସଭାରେ ଅଛନ୍ତି ଦ୍ରୌପଦୀ କନ୍ୟା।
ଓ। ହଁ।
ଦ୍ରୌପଦୀ ଯାଉଛନ୍ତି ଅର୍ଜୁନଙ୍କୁ ବରଣମାଳା ଦେବା ପାଇଁ। ଝିଅ ଦ୍ରୌପଦୀ, ବ୍ରାହ୍ମଣଙ୍କୁ ବରଣମାଳାଟା ଦେଇଦିଅ ମା। ବ୍ରାହ୍ମଣ ଲାଖ ବିନ୍ଧିଲେ, ତାଙ୍କୁ ବରଣମାଳାଟା ଦେଇଦିଅ ମା।
ରହ ଦ୍ରୌପଦୀ,
ଏ ଥା ଏ ରହିବ କଣ ପାଇଁ? ସେ ତୁ ତ ପିନ୍ଧିଲୁ, ସିଏ ତତେ ଗଳେଇବା କଥା, ସିଏ ଗଳେଇଲା ବେଳୁ ଆଉ ତୁ ନାହିଁ କରୁଛୁ।
ଫୁଲମାଳ, ଫୁଲମାଳ ବାବୁରେ। ଆରେ ବାୟା,
ମୋର ମାଙ୍କ ଆଦେଶ ନାହିଁ।
ତୋ ମା କଣ କରିବ?
ଆରେ ଅର୍ଜୁନ ବିଚାର କରୁଛନ୍ତି, ମୋର ବଡ ଭାଇ ଯୁଧିଷ୍ଠିର ବସିଛନ୍ତି ରାଜସଭାରେ, ମୁଁ ଯଦି ଦ୍ରୌପଦୀଙ୍କର ପୁଷ୍ପମାଳକୁ ଗ୍ରହଣ କରିବି ତାହେଲେ ମୋର ବଡ ଭାଇଙ୍କର ସମ୍ମାନରେ ଆଞ୍ଚ ଆସିବ।
ହଁ। ହଁ ହଁ। ବୋଇଲେ ତାକୁ ଆଉ କିଏ ମାଇପ ଦବନି।
ମାନେ ସେତେବେଳକୁ ଯୁଧିଷ୍ଠିର ଆହୁରି ବାହା ହେଇନାହାନ୍ତି ଆଜ୍ଞା।
ଇଏ ସାନୁଟା ହେଇ ଦ୍ରୌପଦୀ କି ବିବାହ ହେଲେ ବାଉଟା କଣ ଛୋଟଟା ବୋଲି ଆଉ କିଏ ମାଇପ ଦବନି।
ନାଇଁ ନାଇଁ, ଅର୍ଜୁନ ବିଚାର କଲେ,
ଏଇ
ହଁ ହଁ।
ମୋର ବଡ ଭାଇନା ଯୁଧିଷ୍ଠିର ଆହୁରି ବାହା ହେଇନାହାନ୍ତି, ମୁଁ ଯଦି ଦ୍ରୌପଦୀଙ୍କର ପୁଷ୍ପମାଳକୁ ଗ୍ରହଣ କରିବି ତାହେଲେ ମୋ ଭାଇଙ୍କର ସମ୍ମାନରେ ଆଞ୍ଚ ଆସିବ।
ଅଛି। ହଁ ହଁ। ହବ।
ତେଣୁକରି ସେଠି ଅର୍ଜୁନ ମନା କରୁଛନ୍ତି, ରୁହ ଦ୍ରୌପଦୀ, ମୋ ମାଙ୍କର ଆଦେଶ ନାହିଁ।
ରହ। ଏଇ।
ହେଲେ ଭାଇ ଉପର ଅଛନ୍ତି କିଏ ସେ ମା। ତେଣୁକରି ଅର୍ଜୁନ ବିଚାର କଲେ, କହିଲେ ଦ୍ରୌପଦୀ ରୁହ, କିନ୍ତୁ ମୋ ମାଙ୍କର ଆଦେଶ ହେଲେ ମତେ ବରଣମାଳା ଦେଇପାରିବ।
ରହ। ରହ। ମୋ ମା କହିଲା ଆଗା ତୁ ନହେଲେ ଦେଇପାରିବୁନୁ।
ପକଳ ହେଲେ ସେତେବେଳକୁ ଆଙ୍କ ମା କୋଉଠି ଅଛନ୍ତି?
କୋଉଠି?
କୁମ୍ଭାରଶାଳରେ ଘର ଭଡା କରିକିରି ଅଛନ୍ତି।
ଆଙ୍କେ ପାଞ୍ଚ ଭାଇ,
ପାଞ୍ଚ ଭାଇ ଯାକ ଦ୍ରୌପଦୀ ସ୍ୱୟଂବର ଦେଖିବାକୁ ପଳେଇ ଆସିଛନ୍ତି।
ଆ ମା ଡାକିଲା ଛୋଟ ବଟ ହଉଛି।
ଆଙ୍କ ମା କୁମ୍ଭାରଶାଳରେ ଘର ଭଡା କରିକିରି ଅଛନ୍ତି। ସମସ୍ତେ ଥିଲେ ଆଜ୍ଞା, କିନ୍ତୁ ମା ଅଛନ୍ତି ଏକଲା।
ହଁ ହଁ।
ଆଙ୍କେ ପାଞ୍ଚ ଭାଇ ପଳେଇ ଆସିଛନ୍ତି ଦ୍ରୌପଦୀ ସ୍ୱୟଂବରକୁ, ମା ଅଛନ୍ତି ଏକଲା କୁମ୍ଭାରଶାଳରେ।
ହେଲା। ହଁ।
ତେଣୁକରି ଅର୍ଜୁନ କହିଲେ, ମୋ ମାଙ୍କ ଆଦେଶ ହେଲେ ମତେ ତୁମେ ବରମାଳା ଦେଇପାରିବ।
ନହେଲେ ଦେଇପାରିବନି।
ଆଉ ଦ୍ରୌପଦୀ କହିଲେ, ଆଉ ନହେଲେ ଚାଲ ତମ ମା ପାଖକୁ ଯିବା, ଚାଲ।
ଆଉ ଚାଲ ତା ମା ପାଖକୁ ଯିବା। ଆସ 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 ରେ, ଆସ ରେ, ତା ମା ପାଖକୁ ଯିବା। ଆସ ଆସ ଆସ,
ଏଇଟା କେଡ଼େ ମାଡ଼ ଖିଆଟା ରେ,
ତା ମା ପାଖକୁ ଯିବା ପରା।
ଦେଖ ଆଜ୍ଞା କେମିତି ମାଡ଼ ଖିଆଟା।
ଏବେ କହିଲେନି ଆଜ୍ଞା ଚାଲ ତା ମା ପାଖକୁ ଯିବା ବୋଲି?
ମୁଁ ତତେ କହିଲି ଚା ତା ମା ପାଖକୁ ଯିବା।
ଏବେ କହିଲୁନି ମାମୁଁ?
ମୁଁ କହିଲି ଆଜ୍ଞା,
କହିଲେନି ଆଜ୍ଞା।
ଦ୍ରୌପଦୀ କହିଲେ ନା ମୁଁ କହିଲି ତମେ ହେଲେ ମାଡ଼ ଖୋଇଦବ ନାଇଁ। ଦ୍ରୌପଦୀ କହିଲେ ଅର୍ଜୁନକୁ, ଚାଲ ତମ ମାଙ୍କୁ ପଚାରିବାକୁ ଯିବା।
ଦ୍ରୌପଦୀ କହିଲେ,
ଆଉ କଣ ମୁଁ ତତେ କହିଲି ଚା ତା ମା ପାଖକୁ ଯିବା?
ମତେ ଡାକୁଛୁ ବୋଲି ମୁଁ ପଳଉଥିଲି ନା।
ମୂର୍ଖ। ଆରେ ପୁଅ, ଯେତେବେଳେ ଦ୍ରୌପଦୀ କହିଲେ ଅର୍ଜୁନଙ୍କୁ ଚାଲ ତମ ମାଙ୍କୁ ପଚାରିବାକୁ ଯିବା, ସେତେବେଳେ ଅର୍ଜୁନଙ୍କର ମନଟା ଭାରି ଆଗ୍ରହ ହେଲା।
ହଁ ହଁ। ହଁ, କି କଣ ପାଇଁ ଏତେ ଆନନ୍ଦ?
ଆରେ ଆନନ୍ଦ ହବନି?
କିସ ପାଇଁ?
ଆରେ ଯୋଉ ଲାଖକୁ ଲକ୍ଷେ ରାଜା ପିନ୍ଧି ପାରିଲେନି, ଅର୍ଜୁନ ପରାକ୍ରମ କରି ଲାଖ ପିନ୍ଧିଲେ, ଦେବକନ୍ୟା ଯାଜ୍ଞସେନୀକୁ ସ୍ତ୍ରୀ ରୂପରେ ପାଇବେ।
ହଁ, ହଁ ହଁ। ହଁ, ଯେ ଏତେ ଆନନ୍ଦ କିସ ପାଇଁ ରେ ମାମୁଁ?
ଆରେ କେମିତି ଆନନ୍ଦ ହେବେନି ବାୟା?
ହଁ
ଗୋଟେ ଛୋଟ ପିଲା ନୂଆରେ ସାଇକେଲ ଶିଖିଥିବ, ସେ ପିଲା ଲୋକ ହାତରେ ଯଦି ଗୋଟେ ସାଇକେଲ କାର ପଡିଗଲା, ପିଲା ଲୋକ ସାଇକେଲ ଛାଡିବ?
ହଁ, ହଁ, ସବୁ ନ୍ୟାସନାଲ ହାଇୱେ ସେଟା କେଣ କହୁଛୁ?
ସ୍ପିଡରେ ଚଲେଇବ ନା,
ନୂଆ ନୂଆରେ ଚଲେଇଲା ବେଳୁ ଆଣ୍ଠୁ ଗଣ୍ଠି ଛିଡ଼ିଲେ ଯାଉନାହାନ୍ତି, ଚଲଉଛନ୍ତି
ଫଡେ ପଳେଇଲେ ହେଲେ ଜାଣିପାରିବନି, ଖାଲି ଚଲଉଥିବ।
ଚଲଉଛନ୍ତି, ନୂଆ ନୂଆରେ ଛିଡ଼ିଲେ ହେଲେ ଚଲଉଛନ୍ତି ଆଜ୍ଞା।
ଆରେ ପୁଅ, ଅର୍ଜୁନ ପଳେଇଲେ ମାଙ୍କ ପାଖକୁ।
ହଁ ହଁ ହଁ।
ଆରେ ଘରେ ଅଛନ୍ତି ମା, କବାଟ ଦେଇ।
ବୁଢୀ ଲୋକ କଣ କରିବ?
ଅର୍ଜୁନ କବାଟରେ କର ମାରି ଡାକିଲେ, କହିଲେ ମା, ମୁଁ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ଆଣିଛି।
ହଁ ହଁ। ମାଲ, ଫଳ ଆଣିଛି, ଫଳ।
ମା କୁନ୍ତି ବିଚାର କଲେ, ହଁ ମୋ ପିଲାମାନେ ତ ବନସ୍ତରେ ବୁଲୁଛନ୍ତି, କଣ ଗୋଟେ ଭଲ ଫଳ ଆଣିଥିବେ।
କି ଭଲ ଫଳ ଆଣିଛି। ହଁ ହଁ।
ମା କହିଲେ, ବୋପାରେ, ଯଦି ଫଳ ଆଣିଛୁ, ତମେ ତ ମୋର ପାଞ୍ଚ ପୁଅରେ ବୋପା, ଏ ଫଳଟା ପାଞ୍ଚ ଭାଇ ଯାକ ବାଣ୍ଟି କୁଣ୍ଟି କରି ଖାଇଦିଅ।
ହଁ, ହଁ, ହଁ ହଁ। ମାଡ଼ଗୋଳ ହବନି ରେ ବୋପା।
ହରେ ପୁଅ, ସେଇଟା ଫଳ ହେଇଥିଲେ ସିନା ଆଙ୍କେ ବାଣ୍ଟି କୁଣ୍ଟି କରି ଖାଇଥାନ୍ତେ।
ଓ ହଁ,
ତାକୁ କେମିତି କଲେ ରେ ପୁଅ?
ଆକୁ ପିସି ପିସି କରିଦେବେ।
ଏ
ବୋଲେ ପାଞ୍ଚ ଭାଇ ପାଞ୍ଚ ପିସ୍ କରିଦେବେ।
ଆକୁ ମଝି ଗଇଟା ମିଳିଯିବ ରେ।
ଏ ମଝିଆଟା ବୋଲି ଆର ମଝି ଗଇଟା।
ତୋର ମାଉସିଆ ଗଇଟା। ଏ ଥାରେ, ତୋତେ ଭଲ ଭାଗୁଟା ପକଉଛି।
ଏ ପୁଅ, ଏଇଟା କଣ ଫଳ ଲାଗି ରେ ପୁଅ?
ହଁ, ଆଉ କହୁଛୁ।
ପିସ୍ ପିସ୍ କରିଦେବେ।
ହଁ।
ଆରେ ପୁଅ, ଆରେ ମା କୁନ୍ତି ବୁଝିଥିଲେ ଫଳ।
ହଁ। ହଁ।
ଯେତେବେଳେ କବାଟ ଖୋଲିକିରି ଦେଖିଲେ, ଆରେ ସେଇଟା ଫଳ ନାହିଁ, ଦ୍ରୌପଦୀ କନ୍ୟାଟା।
ହଁ, ଏଇ ଲୋ।
ମା କହିଲେ, ହରେ ବୋପା, ଆରେ ମତେ ଫଳଟା ଆଣିଛୁ ବୋଲି କେମିତି କହୁଛୁ ରେ?
ହରେ ପୁଅ, କେମିତି କହୁଛୁ ରେ?
ହରେ ଗୋଟେ ସ୍ତ୍ରୀଟା ଧରି ଆସିଲି କହୁନୁ।
ହରେ ଗୋଟେ ମାଇକିନା ଆଣିଛି ବୋଲି କହୁନୁ।
ଆରେ ମାଇକିନା କଣ ସ୍ତ୍ରୀ କଣ ସବୁ ତ ଗୋଟେ।
ଅଲଗା, ସ୍ତ୍ରୀ ଅଲଗା, ମାଇକିନା ଅଲଗା।
ହରେ ସ୍ତ୍ରୀ କୋଉଟା ମାଇକିନା କୋଉଟା ରେ?
ସ୍ତ୍ରୀ କୋଉଟା ବେଲେ ମାମୁ?
ହଁ,
ଯୋଉଟା ନୂଆ ନୂଆରେ ବିବାହ ହଉନାହାନ୍ତି ଆଜ୍ଞା,
ଯିଏ ନୂଆ ନୂଆରେ ବାହାଇଥିବ ସେଟା ସ୍ତ୍ରୀ।
ସେଇଟା ସ୍ତ୍ରୀ। ହଁ, ଯୋଉଟା ପିଲାପିଲି ହେଇଗଲାଣି, ପୁରୁଣା ହେଲାଣି, ଗନ୍ଧିଆ ହେଇଗଲାଣି, ସେଇଟା ମାଇକିନା।
ଆଚ୍ଛା ମାଇକିନା କୋଉଟା? ଓହୋ, ଏମିତି ହେଲେ ଅଛି କିରେ?
କହୁନାହାନ୍ତି କି ମିଟୁରୁ ସ୍ତ୍ରୀ କି ଦେଖେ କାଶିଆ ନନା, ମାଇକିନାକୁ ଦେଖେ କାଶିଆ ନନା ହେଲା ହେଲାଣି, ପିଲାପିଲି ହେଲାଣି।
ହେଲେ କାଶିଆ ନନା ନାତି ନାତୁଣୀ ଦେଖିଲାଣି।
ଇଏ କହିବା କଥା।
ମାଲ ମୁଁ ଲାଖ ପିନ୍ଧିକିରି ଗୋଟେ ସ୍ତ୍ରୀଟେ ଧରିକିରି ଆଇଛି।
ଯଦି ପିଲାପିଲି ଆଣିଥିଲେ ମାଇକିନା ଆଣିଛି ବୋଲିଆ କଥା।
ଆରେ ମୂର୍ଖ, ପିଲାପିଲି କିଏ ଧରିକିରି ଆଉଛି କିରେ?
ଆମ ଘରେ ଧରି ପଳେଇ ଯଦି ମୁଁ କାହାକୁ କହିରେ ମାମୁ?
ଆ ରଖୁଥିଲୁ କେମିତି ରେ?
ଆମ କୂଳ ଲୋକ ମତେ ପ୍ରେସ କରି ମାରିଦେଲେ ରେ।
ହେଲା ଆଉ ତୁ କଣ କରିଥିବୁ ଆଉ?
କିଛି କରିନି ରେ ମାମୁ।
ନାଇଁ ତୁ କାଣ୍ଡୁଆ କଣ କରିଥିବୁ ଆଗା?
କଣ ପାଇଁ ବେଲେ ଆଜ୍ଞା?
ନହେଲେ ତମ ଘରେ କେଣେ ମାରିଲେ ରେ?
ବେଲେ ମାମୁ, କଣ ପାଇଁ ବେଲେ ମାମୁ, ମୋ ଭାଇନାଟା ଗୋଟେ ଚାକିରି କରୁଥିଲା, ମୋ ବଡ ଭାଇଟା ଆଜ୍ଞା।
ହଁ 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 ହଁ
ଗଲା ବେଳୁ ଗାଡି ଆକ୍ସିଡେଣ୍ଟ ହେଇକିରି ମୋ ବଡ ଭାଇନାଟା ମରିଗଲା।
ଏହେ,
ତା ପୁଅଟି ଝିଅଟି ଅଛି। ମୋ ଭାଉଜର ପିଲାଣ୍ଡିଆଟା, ମୋ ଭାଉଜଟା 72 ବର୍ଷ ସବୁ ହେଇଛି।
ହଁ ହଁ ହଁ, ଭାଉଜର ବୟସ ଅଛି। ହଁ ହଁ, ପିଲାଣ୍ଡିଆଟା 72 ବର୍ଷ।
ବେଲେ ଦେଖୁନୁ, ମୋ ଭାଇନା ମରିଗଲୁ ଗୁରୁ, ମୋର ଭାଇନା, ମୋ ବାପା ଗଲା ମୋ ଭାଇନାର ଶ୍ୱଶୁର ବେଲା ହଇଏ ସମୁଦି।
ହଁ ହଁ, ସମୁଦି ଆଉ କଣ କରିବା, ମୋ ବଡ ପୁଅ ତ ପଳେଇଲା, ତମ ଝିଅ ତ ବିଧବା ହେଲା, ଆଉ ମୋର ତ ସାନ ପୁଅଟା ଅଛି, ବାୟାକୁ ନାହିଁ ବକୁଡୁକୁ ନାହିଁ, ଆଉ ତମ ଝିଅ ଏମିତି କେଣେ ବିଧବା ହେଇକିରି ରହିବ?
ହଁ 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 ହୁଁ ହଁ ହଁ।
ଆଉ ଆସ ମିଶିକିରି ଯିବା, ମୋର ବାୟା ସହିତ ତମ ଝିଅକୁ ଥୁଆ ଥୋଇ କରିଦବା।
ବେଲୁଗୁରୁ ମୋ ଭାଇନାର ଶ୍ୱଶୁର ନାଇଁ କହିଲା।
ହେଲା ଆଉ ତୁ ବାୟାଟା ଆଉ ତତେ ନାହିଁ କରିବନି କିରେ?
ନାଇଁ ରେ, ବାଇଆଟା ବେଲେ ନାଇଁ ରେ।
ଆଉ କଣ ପାଇଁ ନାହିଁ କଲା?
ବେଲା ମୋ ପିଲା ପିଲାଣ୍ଡିଆଟା 72 ବର୍ଷ ହେଇଛି, ରନ୍ଧାବଢା ଶିଖିନି, ଆଉ 2 ବର୍ଷ ଗଲେ ଆଗା ପଠେଇବି ଏଇଟା।
ହଁ ହଁ, ହେଲେ 74 ବର୍ଷ ହେଲୁକୁରୁ ରନ୍ଧା ବଢା ଶିଖେଇକିରି ଭାଉଜ ସହିତ ତତେ ଥୁଆ ଥୁଇ କଲେ କିରେ?
ଆଉ ସେ ପିଲା ଗୁଡା ମୋ ଘରକୁ ଆଇଲେନି।
ବାୟାର ଭାରି ଭାଗ୍ୟ ଆଜ୍ଞା, ପୂର୍ବ ଜନ୍ମରେ ତପସ୍ୟା କରିଥିଲା, 74 ବର୍ଷରେ ଭାଉଜକୁ ଥୁଆ ଥୁଇ ହେଇଛି, ନାଇଁ କୂଳ ଧର୍ମ ରଖିଲା ବାୟା।
ମାମୁ, ଇଏ ସେମିତି କହିବା କଥା।
ମାଲ ମୁଁ ଲାଖ ପିନ୍ଧିକିରି ଗୋଟେ ସ୍ତ୍ରୀଟେ ଧରିକିରି ଆଇଛି।
ଯଦି ମୋର ପିଲାପିଲି ଆଣିଥିଲେ ମାଇକିନା ଆଣିଛି ବୋଲିଆ କଥା।
ଇଏ କହିଲା ମା ମୁଁ ଫଳ ଆଣିଛି।
ଫଳ
ମା କୁନ୍ତି ବୁଝିଲେ, ହଁ ମୋ ପିଲାମାନେ ତ ବନସ୍ତରେ ବୁଲିକିରି, ମୁଁ ପିଲାମାନେ ବନସ୍ତରେ ବୁଲିକିରି ବନବାସ କରି ଫଳମୂଳ ଖାଇ ବଞ୍ଚୁଛନ୍ତି, ଆଉ ମୋ ପିଲାମାନେ କଣ ଗୋଟେ ଭଲ ଫଳ ଆଣିଥିବେ?
ବୁଲୁଛନ୍ତି, କି ଭଲ ଫଳ ଆଣିଥିବ। ହଁ
ତେଣୁକରି ମା କହିଦେଲେ, ବୋପାରେ ଯଦି ଫଳ ଆଣିଛୁ ତମେ ତମର ପାଞ୍ଚ ପୁଅ, ଏ ଫଳଟା ପାଞ୍ଚ ଭାଇ ଯାକ ବାଣ୍ଟି କୁଣ୍ଟି କରି ଖାଇଦିଅ
ହଁ ହଁ, ହଁ, ମାଡ଼ଗୋଳ ହବନି ରେ ବୋପା।
ଭାଇଆରେ।
ଓ
ତେଣୁକରି ମାଙ୍କ ଆଦେଶରେ ୟାଙ୍କେ ପାଞ୍ଚ ଭାଇ ଯାକ ହିଁ ଦ୍ରୌପଦୀ କନ୍ୟାକୁ ସ୍ତ୍ରୀ ରୂପରେ ଗ୍ରହଣ କଲେ।
ହଁ ହଁ, କିସ କହୁଛୁ? ଇଏ ଜଣକୁ ଆଙ୍କେ ପାଞ୍ଚ।
ୟାଙ୍କେ ହେଲେ ପାଞ୍ଚ ଭାଇ ତାର ପାଞ୍ଚ ପତି।
ହରେ ମାମୁ, ଆର ହେଚାଇ ବି ପରୀକ୍ଷା କରେ, ଏ ଆର ହେଚାଇ ବି ପରୀକ୍ଷା କରେ।
ବାୟା ହଁ
ବେଲେ ମାମୁ, ତୁ କହୁଛୁ ଇଏ ଜଣକୁ ଆଙ୍କେ ପାଞ୍ଚ ବେଲେ ସରକାର ଏଡଭର୍ଟାଇଜ କରୁଛି, କାନ୍ଥ ବାଟରେ ବଡ ବଡ ଅକ୍ଷରରେ ଲେଖୁଛି, ଗୋଟେ ସ୍ତ୍ରୀ ଏକାଧିକ ପୁରୁଷ ଗ୍ରହଣ କଲେ ଏଡ୍ସ ହଉଛି, ଗୋଟେ ପୁରୁଷ ମଧ୍ୟ ଏକାଧିକ ସ୍ତ୍ରୀ ଗ୍ରହଣ କଲେ ଏଡ୍ସ ହଉଛି।
ହଁ, କଣ ବୋଲି? ହଁ ହଁ, ଏର୍ସ ହୁଏ।
ତୁ କହୁଛୁ ଇଏ ଜଣକୁ ଆଙ୍ଗେ ପାଞ୍ଚ ଜଣ, ଆଠି ଏଡ୍ସ ନଥିବ କିରେ?
ହଁ, ହେ ମୂର୍ଖ, ଆରେ ଦ୍ରୌପଦୀ ହଉଛନ୍ତି ସତୀ କନ୍ୟା।
ବେଲେ ପାଞ୍ଚଟା ସ୍ୱାମୀ କଲା ବେଲେ ସତୀ ହେଇଗଲା।
କଣ?
ମୋ ମାଇପକୁ କହିବି ଆଜି ଆମର ସାତଟା ଇଆଉଟା କରିବ ମୋ ମାଇପ, ଆମର ସତୀ ହଉନି କି? ସବୁ ଯିବା ହେ ଗାଡ଼ିରେ ବସେଇ ନେବି ହେଲା।
ଆରେ ବାୟା, ବାୟାରେ, ଆରେ ଦ୍ରୌପଦୀ କଣ ପାଞ୍ଚପତି କଲେ ବୋଲି ସତୀ କିରେ?
ଆଉ ହଁ,
ନାହିଁ। ଆରେ ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ?
ଏ କଥାଟା କହ କହ।
ହଁ ବାୟା, ଗୋଟିଏ ସ୍ତ୍ରୀ ଆଉ ଗୋଟିଏ ପୁରୁଷକୁ ଗ୍ରହଣ କଲେ କହନ୍ତି ଅସତୀ, କିନ୍ତୁ ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ ସେ କଥା କହ।
ହୁଁ, ଆଉ କିସ? ହଁ ହଁ, କହ, ପଛେ କହୁ।
କହିବି ହେଲେ କହିବି ଯେ ବାୟା, ୟାଙ୍କେ ଯେତେବେଳେ ପାଞ୍ଚ ଭାଇ ଯାକ ହେଇ ଦ୍ରୌପଦୀ କନ୍ୟାକୁ ରଖିଲେ, ଆରେ ପାଞ୍ଚ ଭାଇ ଯାକ ହେଇକିରି କଣ ଦ୍ରୌପଦୀ ମନ୍ଦିରକୁ ଯିବେ କିରେ?
ହଁ ହଁ, ବେଲେ ଆଉ କାହା ଭାଗୁଟା କିଏ ଛାଡ଼ିବ ବା?
ହଁ।
କିଏ ବିଷ ଖାଇବ, କିଏ ଦୌଡ଼ି ଦବ, କାହା ଭାଗ କିଏ ଛାଡ଼ିବ କି?
ହଇରେ, ପାଞ୍ଚ ପତିର ସ୍ତ୍ରୀ ହେଲା ବୋଲି ପାଞ୍ଚ ଭାଇ ଯାକ ହେଇକିରି ଯିବେ କିରେ?
ଆଉ କେମିତି କଲେ କହୁନୁ କାଣରେ ମାମୁଁ?
ଦ୍ରୌପଦୀ ମନ୍ଦିରକୁ ଯିବା ପାଇଁ ଗୋଟେ ନିୟମ କଲେ, ଗୋଟେ ପାଳି କଲେ।
ହେଲେ ମାମୁଁ, ବର୍ଷ ବର୍ଷ ନା ମାସ ମାସ ନା ଘଣ୍ଟାଉ ଘଣ୍ଟାଉ କଲେ ରେ?
ହଁ।
କହୁନୁ କାଣରେ କେତେବେଳେ?
ମୂର୍ଖ, ଘଣ୍ଟା ଘଣ୍ଟା ପାଳି କଲେ କିରେ?
ଆଉ କେତେବେଳେ କହ?
ଆରେ ବାରକୁ ବାର।
କୋ ବାର କାହାକୁ ପଡିଲା?
ଆଜ୍ଞା, ରବିବାର ଦିନ ଯୁଧିଷ୍ଠିର ରହିବେ ଦ୍ରୌପଦୀ ମନ୍ଦିରରେ ଦିନ ରାତି।
24 ଘଣ୍ଟା ରବିବାର ପାଇଁ ଟିକଟ ସରିଲା ଆଜ୍ଞା।
ସୋମବାର ଦିନ ଭୀମସେନ ରହିବେ ଦ୍ରୌପଦୀ ମନ୍ଦିରରେ।
24 ଘଣ୍ଟା ଆକୁ ମିଳିବ ନା ନାଇଁ ରେ?
ମଙ୍ଗଳବାର ଦିନ ଅର୍ଜୁନ ରହିବେ ଦ୍ରୌପଦୀ ମନ୍ଦିରରେ।
ମାମୁଁ, ଇଆ ଚାନ୍ସ ଗୁଟା ମାରିଦେଲା ନା ଆଜ୍ଞା।
ଓ। ମଙ୍ଗଳବାରଟା ଭଲ।
ହଁ, କେତେ ଭଲ।
କେମିତି?
ମଙ୍ଗଳବାର ଆଇଁଷ ଖିଆବାର, ଆର ଆଉ କେବେ ଛୁଟି ନାହିଁ, ସବୁଦିନ ଚାଲୁ ରହିଲା। ଆରେ ଭଲ ଭଲ କଥା କହୁଛୁ।
ଭାଇଆ, ଆରେ ବୁଧବାର ହେଲା ନକୁଳଙ୍କର, ଗୁରୁବାର ହେଲା ସହଦେବଙ୍କର।
ହଁ ହଁ, ହେଲା
ଏମିତି ଆଙ୍ଗେ ପାଞ୍ଚ ଭାଇ ଆଜ୍ଞା 5 ଦିନ ପାଳି କରିକିରି ଦ୍ରୌପଦୀ ମନ୍ଦିରକୁ ଯିବା ଆସିବା କଲେ।
ହେଲା।
ବାବୁ ଟିକେ ଲକ୍ଷ୍ୟ କରିବେ।
ହଁ
ଆଜ୍ଞା, ନିରବତା ରକ୍ଷା କରନ୍ତୁ ବାବୁରେ।
ହଁ
ପାଞ୍ଚ ଭାଇ ଯାକ 5 ଦିନ ଲେଖାଏ ପାଳି କରିକିରି ଦ୍ରୌପଦୀ ମନ୍ଦିରକୁ ଯିବା ଆସିବା କଲେ।
ହଁ, ହେଲା ହେଲା।
ମାସକ ହେଲା ଆଜ୍ଞା 30 ଦିନ।
ହଁ,
ହେଲେ 5 ଦିନ ଲେଖାଏ ପାଞ୍ଚ ଭାଇର ଚାଲିଗଲା 25 ଦିନ।
25 ଦିନ।
ଆଉ 5 ଦିନ ବାକି ରହିଲା ଆଜ୍ଞା।
ହଁ,
ଏ 5 ଦିନରେ ଦ୍ରୌପଦୀ ରଜସ୍ୱଳା ହେଲେ ଶୁଦ୍ଧି କ୍ରିୟା ହୁଅନ୍ତି। ଏ 5 ଦିନରେ ଦ୍ରୌପଦୀ ରଜସ୍ୱଳା ହୁଅନ୍ତି, 5 ଦିନରେ ଶୁଦ୍ଧି ହୁଅନ୍ତି।
ହଁ ହଁ, ହଁ, ହଉ,
ଏମିତି ଆଙ୍କେ ପାଳି କରିକିରି ଦ୍ରୌପଦୀ ମନ୍ଦିରକୁ ପାଞ୍ଚ ଭାଇ ଯାକ ଯିବା ଆସିବା କଲେ।
ହେଲା।